ସାବିତ୍ରୀ ସତ୍ୟଭାମା ହେମଗିରିତନୟା ରୁନ୍ଧତୀ ଜମ୍ବୁକନ୍ୟା ଲୋପାମୁଦ୍ରା ସୁଭଦ୍ରା ରତି ଧୃତି କମଳା ରେବତୀ ରୁକ୍ମିଣୀଶ୍ଚ ରମ୍ଭା ମେନା ଯଶୋଦା ସୁରପୁରବନିତା ଜାନକୀ ବାଣପୁତ୍ରୀ ସର୍ବେ ସୌଭାଗ୍ୟଦାତା ସକଳ ଗୁଣନିଧି କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ଗ୍ରହ ଦୃଷ୍ଟି ସିରିଜ୍ ପଢ଼ୁଛେ, ଆମେ ଛଅଟି ଗ୍ରହଙ୍କର ସରିଗଲାଣି। ଆଜି ସପ୍ତମ ଗ୍ରହ ଅର୍ଥାତ୍ ନ୍ୟାୟାଧୀଶ ଶନିଙ୍କ ବିଷୟରେ ଆମେ ଆଜି ପଢ଼ିବା। ଶନି ଯିଏକି କର୍ମଫଳଦାତା ବୋଲି ତାଙ୍କୁ କୁହାଯାଏ, ସେ ପ୍ରକୃତ କର୍ମଫଳଦାତା ହେଉଛନ୍ତି ଶନି, ନ୍ୟାୟର ଦେବତା। ଆଉ ଯେତେ ପ୍ରକାର ଦୁସ୍ଥ, ଗରିବ, ଶାରୀରିକ ବିକଳାଙ୍ଗ ସମସ୍ତଙ୍କର ସେ ପ୍ରତିନିଧି। ଦେଖନ୍ତୁ ବନ୍ଧୁଗଣ, ତାହେଲେ ଆଜି ଆମେ ପଢ଼ିବା ଶନିଙ୍କର ଦୁଇଟି ଘର ଅଛି। ଗୋଟିଏ ହେଲା ମକର, ଆଉ ଗୋଟିଏ ହେଉଛି କୁମ୍ଭ। ମକର କୁମ୍ଭ ଦୁଇଟି ହେଉଛି ତାଙ୍କର ଆମେ ସ୍ୱକ୍ଷେତ୍ର ବୋଲି କହିଦେବା। ଆପଣ ସେ ମୂଳ ତ୍ରିକୋଣ କଥା ଛାଡ଼ନ୍ତୁ, ସେ ହେଲା ସ୍ୱକ୍ଷେତ୍ର। ତାପରେ ତୁଳା ରାଶି ହେଉଛି ଉଚ୍ଚ କ୍ଷେତ୍ର, ଆଉ ମେଷ ରାଶି ହେଉଛି ନୀଚ କ୍ଷେତ୍ର। ବନ୍ଧୁଗଣ, ମୁଁ ଯେଉଁ ଏଗୁଡ଼ିକ ପଢ଼ଉଛି ଆପଣମାନେ, ମୁଁ ଆଗରୁ ଯେଉଁ କହିଛି ଯେ ସ୍ୱକ୍ଷେତ୍ରକୁ ଦେଖୁଥିଲେ କେମିତି ଫଳ ଦିଅନ୍ତି, ଉଚ୍ଚକୁ ଦେଖୁଥିଲେ କେମିତି ଫଳ ଦିଅନ୍ତି, ନୀଚକୁ ଦେଖୁଥିଲେ କେମିତି ଫଳ ଦିଅନ୍ତି, ଆପଣ ସେ ହିସାବରେ ହିସାବ କରିବେ, ଯେଉଁଟାକି ସବୁ ଏପିସୋଡ଼ରେ ସେଟା କହି ହେଉ ନାହିଁ କି କହିବାର ଆବଶ୍ୟକତା ବି ନାହିଁ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଶନି ଏଇ କ୍ଷେତ୍ର ଗୁଡ଼ିକୁ ଯଦି ଦେଖନ୍ତି ତାହେଲେ ଭଲ ରେଜଲ୍ଟ ଟିକେ ଦିଅନ୍ତି, ଆଉ ଯଦି ମେଷ ରାଶିକି ଦେଖନ୍ତି ତାହେଲେ ସିଏ ନୀଚ ଫଳଟିଏ ଦିଅନ୍ତି। ତାହେଲେ ବନ୍ଧୁଗଣ, ଆମେ ଦେଖିବା, ତାହେଲେ ଶନି ହେଉଛନ୍ତି ନ୍ୟାୟାଧୀଶ, ଆଉ ଶନି ଯେଉଁ ଫଳଟି ଦିଅନ୍ତି ସିଏ ଇନଷ୍ଟାଣ୍ଟ ଦେଇ ଦିଅନ୍ତି ନାହିଁ। କାହିଁକି? ଶନି ଗୋଟିଏ ରାଶି ବା 30 ଡିଗ୍ରୀ ଅତିକ୍ରମ କରିବା ପାଇଁ ତାଙ୍କୁ 2.5 ବର୍ଷ ଲାଗିଥାଏ, 2 ବର୍ଷ 6 ମାସ। ତେଣୁ ସେଥିପାଇଁ ତାଙ୍କର ଫଳଟି ମଧ୍ୟ ଧୀମା, ମାନ୍ଦା ଫଳ, ମାନେ ଧୀରେ ଧୀରେ ଫଳଟିଏ ଦିଅନ୍ତି। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, ଆମେ ବର୍ତ୍ତମାନ ଏବେ ଆଲୋଚନା କରିବା ଯେ ଶନି ଲଗ୍ନ ଠାରୁ ଆରମ୍ଭ କରି ଦ୍ୱାଦଶ ଘର ପର୍ଯ୍ୟନ୍ତ ସେ କି ଫଳଟି ଦଉଛନ୍ତି ଶନି। ଠିକ୍ ଅଛି ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଶନିଙ୍କର ତିନୋଟି ଦୃଷ୍ଟି ଥାଏ। ଗୋଟେ ହେଲା 3 ନମ୍ବର ଦୃଷ୍ଟି, ଆଉ ଗୋଟେ ହେଲା 7 ନମ୍ବର ଦୃଷ୍ଟି, ଆଉ ଗୋଟେ ହେଲା 10 ନମ୍ବର ଦୃଷ୍ଟି। ଏ ଦୃଷ୍ଟିର ବିଷୟରେ ମୁଁ ଆପଣମାନଙ୍କୁ ଆଗ ବୁଝେଇ ଦେଇଥିଲି। 3 ନମ୍ବର ଦୃଷ୍ଟି, ମନେକର ଶନି ଏଇଠି ଅଛନ୍ତି, 3 ନମ୍ବର ଦୃଷ୍ଟି 1 2 3 ଏଇ ଘରଟିକୁ ଦେଖିଲେ। 3 ନମ୍ବର ଆମର କାଳପୁରୁଷ କୁଣ୍ଡଳୀରେ 3 ନମ୍ବର ଘରଟି ହେଉଛି ପରିଶ୍ରମର ଘର। ଶନି ଆପଣମାନଙ୍କୁ ଦେଖୁଛନ୍ତି ଯେ ଆପଣ କେଉଁ ପ୍ରକାରର ପରିଶ୍ରମଟି କରାଉଛନ୍ତି। ଯେମିତି ଶିକ୍ଷକ କ'ଣ କରିଛନ୍ତି ନା, ଯେତେବେଳେ ଛାତ୍ରମାନଙ୍କୁ ବା ଛାତ୍ରୀମାନଙ୍କୁ ପରୀକ୍ଷା କରାଉଛନ୍ତି, ସେ ଦେଖୁଛନ୍ତି ଯେ ଛୁଆମାନେ କେମିତି ଲେଖୁଛନ୍ତି ବସିକରି, ସେତିକି। ସେଟା ହେଲା 3 ନମ୍ବର ଦୃଷ୍ଟି। 7 ନମ୍ବର ଦୃଷ୍ଟି, ସେମାନେ କ'ଣ କଲେ ତାକୁ ସେ ତର୍ଜମା କରୁଛନ୍ତି। ଅର୍ଥାତ୍ ଯେଉଁ ଖାତାଟି ସେ ଛୁଆମାନେ ଲେଖିଛନ୍ତି, ସେ ଖାତାଟିକି ସେ ଦେଖୁଛନ୍ତି। ସେ ହେଲା 7 ନମ୍ବର ଦୃଷ୍ଟି। 10 ନମ୍ବର ଦୃଷ୍ଟି ଫଳ। ଆପଣ କ'ଣ କରିବେ, ଯେଉଁ କାମଟିଏ କରିଛନ୍ତି କେତେ ରେଜଲ୍ଟ ପାଇବେ, ସେ 10 ନମ୍ବର ଦୃଷ୍ଟିର ଅର୍ଥ ହେଉଛି ଏଇଆ। ଏତିକି ଖାଲି ମନେ ରଖନ୍ତୁ। ଆଚ୍ଛା ବନ୍ଧୁଗଣ, ଆପଣମାନେ ଦେଖନ୍ତୁ, ଶନି ଯଦି ଲଗ୍ନ ଘରକୁ ଦେଖୁଥାନ୍ତି, ଦେଖନ୍ତୁ ବନ୍ଧୁଗଣ, ଏଇଟା ମନେକର ଲଗ୍ନ, ଶନି ଯଦି ଏଇ ଜାଗାରେ ଅଛନ୍ତି, ଏଇ ଜାଗାରେ ଅଛନ୍ତି ବା ଏଇ ଜାଗାରେ ଅଛନ୍ତି, ତାହେଲେ ସିଏ ସେ ଘରଟିକୁ ଦେଖୁଛନ୍ତି। ତା ମାନେ ଶନି ଏଠି ତୃତୀୟ ଦୃଷ୍ଟିରେ ଦେଖିଲେ ଲଗ୍ନକୁ, ଏଠି ସପ୍ତମ ଦୃଷ୍ଟିରେ ଦେଖିଲେ ଲଗ୍ନକୁ, ଏଠି ଦଶମ ଦୃଷ୍ଟିରେ ଦେଖିଲେ ଲଗ୍ନକୁ। ତାହେଲେ ଶନି ଯଦି ଲଗ୍ନକୁ ଦେଖନ୍ତି, ବନ୍ଧୁଗଣ ମନେ ରଖନ୍ତୁ, ଶନି ଯଦି ଲଗ୍ନକୁ ଦେଖନ୍ତି, ସେ କ'ଣ କରନ୍ତି? ସେ ବ୍ୟକ୍ତି ଯେଉଁ କାମଟିଏ କରନ୍ତି, ସେ ସର୍ଟକଟ ବାଟରେ କାମ କରନ୍ତି ନାହିଁ। ତା ମାନେ ପ୍ରପର ୱେରେ ସେମାନେ କାମ କରନ୍ତି। ଯେଉଁ ଜିନିଷଟା ଯେତିକି ସମୟ ଲାଗିବା କଥା, ସେ ସେତିକି ସମୟରେ ହିଁ ସେ ଜିନିଷଟି କରିଥାନ୍ତି। ଆଉ ଟିକେ ଅଳସୁଆ ସ୍ୱଭାବର ହେଇଥାନ୍ତି, ଦୀର୍ଘସୂତ୍ରୀ ଯାହାକୁ କହନ୍ତି, ଅଳସୁଆ ହେଇଥାନ୍ତି। ଆଉ ତାଙ୍କର ଏ ଯେଉଁ ଦାମ୍ପତ୍ୟ ଜୀବନ ପ୍ରତି ସେ ସେତିକି ରୁଚି ରଖିନଥାନ୍ତି, ଅର୍ଥାତ୍ ପରିବାର ବିମୁଖ ପ୍ରାୟ ଲୋକ ହେଇଥାନ୍ତି। ଆଉ ନ୍ୟାୟଶୀଳ ହେଇଥାନ୍ତି, ଆଉ ସଂଘର୍ଷ କରିବାକୁ ଭାରି ଭଲ ପାଆନ୍ତି। କୌଣସି କାମ ଯେଉଁ କାମଟି ଇଜିରେ ହେଉଛି, ସେ ସେ କାମ କରିବା ପାଇଁ ଚାହାନ୍ତି ନାହିଁ। ଯେଉଁ କାମଟି କଷ୍ଟରେ ହେଉଛି, ସେ ସେଇ କାମଟା କରିବା ପାଇଁ ଚାହାନ୍ତି। ଆଉ ତାଙ୍କର ଶରୀରଟି ପତଳା ଶରୀର ହେଇଥାଏ, ଆଉ କିନ୍ତୁ ମୁଣ୍ଡରେ ବୁଦ୍ଧି ବହୁତ ଥାଏ, ନ୍ୟାୟ ବହୁତ ଥାଏ। ତେଣୁ ସେଇଭଳି କାମ ସେମାନେ କରନ୍ତି। ଆଚ୍ଛା ବନ୍ଧୁଗଣ, ତାପରେ ଯଦି ଶନି ଦ୍ୱିତୀୟ ଘରୁ ଟିକେ ଦେଖିଲେ, ଦ୍ୱିତୀୟ ଘରେ ଦେଖିବେ କେମିତି? ଯଦି ଏ ଘରେ, ଏ ଘରେ ଆଉ ଏ ଘରେ ଶନି ଥାଆନ୍ତି, ତାହେଲେ ସେ ଦ୍ୱିତୀୟ ଘରଟିକୁ ଦେଖନ୍ତି। ଦ୍ୱାଦଶରେ ଥିବା ଶନି ଦ୍ୱିତୀୟକୁ ଦେଖନ୍ତି, ପଞ୍ଚମରେ ଥିବା ଶନି ଦ୍ୱିତୀୟକୁ ଦେଖନ୍ତି, ଆଉ ନବମରେ ଥିବା ଶନି ଦ୍ୱିତୀୟକୁ ଦେଖନ୍ତି। ସରି, ଅଷ୍ଟମ ଘର, ଏଇ ଘରଟି ଏଇଠି ରହିଲେ ଶନି ସେ ଘରକୁ ଦେଖିଲେ ସପ୍ତମ ଦୃଷ୍ଟିରେ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାହେଲେ ଦ୍ୱିତୀୟ ଘରକୁ ଯଦି ଶନି ଯେଉଁମାନଙ୍କର ଦେଖନ୍ତି, ସେମାନେ ଗୋଟିଏ ଜିନିଷ ତାଙ୍କର ଜୀବନରେ ଘଟିଥାଏ। କାହିଁକିନା ଦ୍ୱିତୀୟ ଘରଟି ହେଉଛି ଆମର ଧନର ଘର, ଆମର କୁଟୁମ୍ବର ଘର ଆଉ ବାଣୀର ଘର। ସେମାନେ ଯେଉଁ ପ୍ରକାର କଥାଟିଏ କୁହନ୍ତି, ତାଙ୍କ କଥାଟା ଏମିତି ଆଲତୁ ଫାଲତୁ କଥା ନୁହେଁ। ଆଉ ଯେଉଁ ଧନଟି ସେ ସଞ୍ଚୟ କରନ୍ତି, ସେ ଲିଗାଲ ଧନ। ତା ମାନେ ସେ ଯେଉଁ ପରିଶ୍ରମ କରିକିରି ଧନଟିଏ ସଂଗ୍ରହ କରିଛନ୍ତି, ସେ ପରିଶ୍ରମୀ ହିସାବରେ ସେ ରହନ୍ତି। ଆଉ ତାଙ୍କର ଗୋଟେ ଖାସିୟତ ହେଉଛି, ସେ ମାଗଣା ଖାଇବାକୁ ଭଲ ପାଆନ୍ତି ନାହିଁ। କାହାଠାରୁ ମାଗଣା ସେବା ନେବା ଲାଗି ସେ ଚାହାନ୍ତି ନାହିଁ। କାହିଁକି? ଶନି ଦେଖୁଛନ୍ତି। ତାହେଲେ ଶନି ଦ୍ୱାଦଶ ଘରେ ରହି ଯଦି ଦ୍ୱିତୀୟ ଘରଟିକୁ ଦେଖୁଛନ୍ତି, ବା ଏଠି ପଞ୍ଚମ ଘରେ ରହି ଦ୍ୱିତୀୟ ଘରଟିକୁ ଦେଖୁଛନ୍ତି, ବା ଅଷ୍ଟମ ଘରେ ରହିକି ଦ୍ୱିତୀୟ ଘରଟିକୁ ଦେଖୁଛନ୍ତି, ତାହେଲେ ସେ ବ୍ୟକ୍ତି କେବେ ମାଗଣା ଖାଇବା ପାଇଁ କାହାଠାରୁ, ସେ ସ୍ୱାଭିମାନୀ ଲୋକ ହେଇଥାନ୍ତି। ଯିଏ ମାଗଣା ଖିଆ ଲୋକ, ତାର ସ୍ୱାଭିମାନ ନଥାଏ। ସେ କେମିତି ଖାଲି ତାର ମାନ ସମ୍ମାନ ଯାଉ ପଛେ, ସେ କେମିତି ସେବାଟା ପାଇଯାଉ, ଏଇ ପ୍ରକାର ଚିନ୍ତାଧାରା ବ୍ୟକ୍ତି ସେମାନେ ହେଇନଥାନ୍ତି। ଆଉ କ'ଣ କରନ୍ତି? 36 ବର୍ଷ ତାଙ୍କର ଯେବେ ହେଇଥାଏ, 36 ବର୍ଷ ବୟସରେ ତାଙ୍କର ଧନନାଶ ହେଇଯାଏ, ମନେ ରଖନ୍ତୁ। ତେଣୁ ଗୋଟେ ବଡ଼ ଧରଣର କ୍ଷତି ହେଇଯାଏ। ତେଣୁ 36 ବର୍ଷ ତାଙ୍କୁ ଯେତେବେଳେ ହୁଏ, ସେ 36 ବର୍ଷ ବୟସଟି ଟିକେ ସାବଧାନ ତାଙ୍କୁ ହେବାକୁ ପଡ଼େ। ଆଉ କୁଟୁମ୍ବ ସହିତ ସବୁବେଳେ ଝଗଡ଼ା ଲାଗନ୍ତି। ତା ମାନେଟା ହେଉଛି, ଅଲଗା ଲୋକ ଯେଉଁ କଥାଟା କହନ୍ତି ତାଙ୍କୁ ଭଲ ଲାଗେ ନାହିଁ। ଯାହାଫଳରେ କି କାହିଁକିନା ସେ ଯେହେତୁ ନ୍ୟାୟଶୀଳ ଲୋକ, କିଏ କେଉଁଠି ପିଲା ଛୁଆ ହୋ ହୋ ହେଲେ, ପାଟି କଲେ, ତାଙ୍କୁ ଭଲ ଲାଗେ ନାହିଁ ସେଗୁଡ଼ାକ। ଆଉ କ'ଣ କରନ୍ତି? 19 ବର୍ଷ ବୟସରେ ତାଙ୍କର ଶରୀର ପୀଡ଼ାଟି ମଧ୍ୟ ହୁଏ, ଧନହାନି ବି ହୁଏ, ରୋଗ ସୃଷ୍ଟି କରିଦିଅନ୍ତି ଦ୍ୱିତୀୟ ଘରଟିରେ ଯଦି ଶନି ଦେଖୁଥାନ୍ତି। ଆଚ୍ଛା, ତାପରେ ଆଉ କ'ଣ କରନ୍ତି ବନ୍ଧୁଗଣ ଦେଖନ୍ତୁ, ଯଦି ତୃତୀୟ ଘରକୁ ଦେଖୁଥାନ୍ତି, ତୃତୀୟ ଘରକୁ କେମିତି ଦେଖିବେ? ଯଦି ଲଗ୍ନରେ ଥିବେ, ଷଷ୍ଠରେ ଥିବେ ଆଉ ନବମ ଘରେ ଥିବେ, ତାହେଲେ ସେ ତୃତୀୟ ଘରଟିକୁ ଦେଖନ୍ତି। ତୃତୀୟ ଘରଟି ଆମର କ'ଣ? ପରିଶ୍ରମର ଘର, ଆମର ପରାକ୍ରମର ଘର। ତୃତୀୟ ଘରେ ସେ ଦେଖିବାର ଅର୍ଥ ହେଉଛି, ସେ କ'ଣ କରନ୍ତି? ଧର୍ମ ପ୍ରତି ରୁଚି ବି କରାନ୍ତି। କାହିଁକି? ନବମ ଘରେ ଏକରେ ଅଛନ୍ତି। ଆଉ ଭାଇ ସୁଖ କମ୍ ପାଆନ୍ତି। ଯଦି ଏ ବଡ଼ ଭାଇ ହେଇଥାନ୍ତି, ତାହେଲେ ସାନ ଭାଇ ତାଙ୍କୁ ପଚାରେ ନାହିଁ। ଆଉ ଯଦି ସାନ ଭାଇ ହେଇଥାନ୍ତି, ତାହେଲେ ବଡ଼ ଭାଇ ବି ତାଙ୍କୁ ପଚାରେ ନାହିଁ ତୃତୀୟ ଘରେ। କିନ୍ତୁ ପରିଶ୍ରମୀ ହେଇଥାନ୍ତି, ସେ ପରିଶ୍ରମ କରନ୍ତି। ଆଉ କୌଣସି ପ୍ରକାର ଲାଞ୍ଚ ଘୋଷ ଏଗୁଡ଼ା ଦେବା ପାଇଁ ସେ ତାଙ୍କର ଇଚ୍ଛା ନଥାଏ। ଆଉ ଯଦି ଶନି ଚତୁର୍ଥ ଘରଟିକୁ ଦେଖୁଥାନ୍ତି, ଏଇ ଘରଟିକୁ କେମିତି ଦେଖିବେ? ଯଦି ଏଠି ରହିବେ କିମ୍ବା ଏଠି ରହିବେ କିମ୍ବା ଏଠି ରହିବେ, ତାହେଲେ ଚତୁର୍ଥ ଘରଟିକୁ ଶନି ଦେଖନ୍ତି। ଚତୁର୍ଥ ଘରଟିକୁ ଯଦି ଦେଖନ୍ତି, ସେମାନେ ଜନ୍ମରୁ ପ୍ରଥମ ଏକ ବର୍ଷ ଶାରୀରିକ କଷ୍ଟଟିଏ ପାଆନ୍ତି। ଆଉ କିନ୍ତୁ ସେ ମାନ୍ୟଗଣ୍ୟ ବ୍ୟକ୍ତି ଜଣେ ହେଇଥାନ୍ତି। ମୁଖ୍ୟତଃ 35ରୁ 36 ବର୍ଷ ଭିତରେ ସେମାନେ ଉଚ୍ଚ ପଦପଦବୀ ବି ପାଆନ୍ତି, ସମ୍ମାନିତ ହୁଅନ୍ତି। କାହିଁକି? ଶନି ଚତୁର୍ଥକୁ ଦୃଷ୍ଟି ଯେହେତୁ ଦେଉଛନ୍ତି, ଆଉ ସୁଖ ସୁବିଧାଟି ଏତେ ସହଜରେ ମିଳେ ନାହିଁ। କେତେ ଲୋକ ଆପଣ ଲକ୍ଷ୍ୟ କରିବେ, ତାଙ୍କର ଯେତିକି ଆୟ ନୁହଁ ବା ଯେତିକି ସେ ପାରିବାର ଲୋକ, ତାଠାରୁ ସେ ଅଧିକା ଜିନିଷ ରଖିଥାନ୍ତି। କିନ୍ତୁ ଯଦି ଶନି ରହିଛନ୍ତି ଚତୁର୍ଥ ଘରେ, ସେ ଯେତିକି ଜିନିଷ କରିବେ ସବୁ ଯେମିତି ଲିଗାଲି ହେବ, ଇଲିଗାଲ ହେବ ନାହିଁ ତ। ଆଉ ଶନି ଚତୁର୍ଥ ଘରକୁ ଦୃଷ୍ଟିଟିଏ ଦେଉଥିବେ। ଆଚ୍ଛା, ଯଦି ଶନି ପଞ୍ଚମ ଘରକୁ ଦୃଷ୍ଟି ଦିଅନ୍ତି, ତାହେଲେ ପଞ୍ଚମ ଘରକୁ ଦୃଷ୍ଟି କେମିତି ଦେବେ? ଯଦି ଏ ଘରେ ଥିବେ, ତୃତୀୟରେ ଏ ଘରେ ଥିବେ ଆଉ ଏକାଦଶରେ ଥିବେ, ଏତିକି ଘରେ ଯଦି ରହିବେ, ଶନି ପଞ୍ଚମ ଘରଟିକୁ ଦୃଷ୍ଟି ଦିଅନ୍ତି। ପଞ୍ଚମ ଘରଟି ଆମର କ'ଣ? ସୂତର ଘର, ଲଭ୍ ରୋମାନ୍ସର ଘର, ବିଦ୍ୟାର ଘର। ବିଦ୍ୟା ପ୍ରଦାନ କରନ୍ତି ଶନି, କିନ୍ତୁ ସନ୍ତାନ ସୁଖ ଡେରିରେ କରାନ୍ତି। ତା ଅର୍ଥ ବିବାହର 5-7 ବର୍ଷ ଗଲା ପରେ ଯାଇକରି ସନ୍ତାନଟିଏ ଦିଅନ୍ତି ଆଉ ପୁତ୍ର ସନ୍ତାନଟିଏ ଦିଅନ୍ତି ଶନି। ତେଣୁ କିନ୍ତୁ ସନ୍ତାନ କଷ୍ଟ ତାଙ୍କୁ ଭୋଗିବାକୁ ପଡ଼େ, ଅର୍ଥାତ୍ 5-6 ବର୍ଷ ପର୍ଯ୍ୟନ୍ତ ସନ୍ତାନ ପାଇଁ ଚିନ୍ତାରେ ରହନ୍ତି। ତାପରେ ସନ୍ତାନଟିଏ ହେଇଗଲା ପରେ ତାଙ୍କର ମନରେ ଆନନ୍ଦ ଆସିଥାଏ। ଆଉ ଶିକ୍ଷାରେ ବାଧାପ୍ରାପ୍ତ କରାନ୍ତି। ଶନି ଯଦି ପଞ୍ଚମ ଘରଟିକୁ ଦେଖନ୍ତି, ସେ ଶିକ୍ଷା ଦିଅନ୍ତି, କିନ୍ତୁ ରହି ରହି କରି, ଏମିତି ହଠାତ୍ କରି ଶିକ୍ଷା ହେଇଯାଏ ନା ସବୁ। ଆଉ ଯେତେ ପ୍ରକାର ସାଙ୍ଗସାଥି ଜୁଟନ୍ତି, ବନ୍ଧୁଗଣ, ଯେଉଁମାନଙ୍କର ଶନି ପଞ୍ଚମ ଘରଟିକୁ ଦେଖୁଛନ୍ତି, ଆପଣ ମନେ ରଖିଥିବେ ଯେ ଆପଣ ସାଙ୍ଗସାଥି ଯେଉଁମାନଙ୍କ ସାଙ୍ଗରେ ହେଉଛନ୍ତି, ଟିକେ ସାଙ୍ଗସାଥି ଠାରୁ ଭଲ ସାଙ୍ଗସାଥିଙ୍କ ସାଙ୍ଗରେ ମିଶନ୍ତୁ, ଆଉ ଖରାପ, ବଦମାସ, ଦୁଷ୍ଟ ଏମାନଙ୍କ ସାଙ୍ଗରେ ଆପଣ ଆଭଏଡ଼ କରନ୍ତୁ। ଆଉ 6 ନମ୍ବର ଘରକୁ ଯଦି ଶନି ଦେଖୁଥାନ୍ତି ଏଇ ଘରଟିକୁ, ତା ମାନେ ଶନି ଏଠି ରହିଲେ ଦେଖିବେ, ଏଠି ରହିଲେ ଦେଖିବେ, ଏଇ ଘରେ ରହିଲେ ଦେଖିବେ। ଷଷ୍ଠ ଘରଟିକୁ, ଷଷ୍ଠ ଘରକୁ ଯଦି ଦେଖୁଥାନ୍ତି, ତାହେଲେ ଶତ୍ରୁହନ୍ତା ରାଜଯୋଗଟିଏ କରନ୍ତି, କିନ୍ତୁ ମାମୁଙ୍କ ସାଙ୍ଗରେ ବା ମାମୁଁ ଘର ସାଙ୍ଗରେ ସମ୍ପର୍କଟି ବିଗାଡ଼ି ଦିଅନ୍ତି, ନେତ୍ର ରୋଗୀ ବି କରାନ୍ତି, ଆଉ ଖରାପ ବାଟକୁ ଅର୍ଥାତ୍ ନିଶା ପାଣି ଆଡ଼କୁ ମଧ୍ୟ ନେଇଯାଆନ୍ତି। ନିଶା ଦ୍ରବ୍ୟ ଯେତେ ପ୍ରକାର ପାନ, ବିଡ଼ି, ସିଗାରେଟ, ଗୁଟକା, ଯେତେ ପ୍ରକାରିଆ ନିଶା ଦ୍ରବ୍ୟ ଅଛି, ସେ ପ୍ରତି ମଧ୍ୟ ରୁଚିଟି କରେଇ ଦିଅନ୍ତି। ଆଚ୍ଛା, ଯଦି ଶନି ସପ୍ତମ ଘରକୁ ଦେଖୁଥିବେ, ସପ୍ତମକୁ କେମିତି ଦେଖିବେ? ଯଦି ଏଠି ରହିଥିବେ, ଏଠି ରହିଥିବେ, ଏଠି ରହିଥିବେ, ଏଇ ତିନୋଟି ଜାଗାରେ ଯଦି ରହିଥିବେ ଶନି, ତାହେଲେ ସେ କ'ଣ କରନ୍ତି? ସପ୍ତମ ଘରଟିକି ଦେଖନ୍ତି। ଶନି ଯଦି ସପ୍ତମ ଘରକୁ ଦେଖନ୍ତି, ତାହେଲେ ପତ୍ନୀ ସହିତ ଟିକେ ମନମାଳିନ୍ୟ ହେଇଥାଏ, ମନମାଳିନ୍ୟ ହେଇଥାଏ। ଆଉ 36 ବର୍ଷ ବୟସରେ ମାତାଙ୍କୁ କଷ୍ଟ ହେଇଥାଏ, ଆଉ ଧନନାଶ ବି ହେଇଥାଏ, ସେ ନିରାଶବାଦୀ ହେଇଯାଆନ୍ତି, ଆଉ ଦାମ୍ପତ୍ୟ ସୁଖ କମ୍ ମିଳେ। ତେଣୁ ବନ୍ଧୁଗଣ, ତେଣୁ ସପ୍ତମରେ ଥିବା, ସପ୍ତମ ଘରକୁ ଦୃଷ୍ଟି ଦେଉଥିବା ଶନିଙ୍କର ପ୍ରତିକାରଟି ନିହାତି ଜରୁରୀ ଅଛି। ଆଉ ଯଦି ସେ ଅକାରକ ଗ୍ରହ ହେଇ ଦୃଷ୍ଟି ଦେଉଥାନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକାର କରିବା ବିଧେୟ। ଆଚ୍ଛା ବନ୍ଧୁଗଣ, ତାପରେ ଶନି ଯଦି ଅଷ୍ଟମ ଘରଟିକି ଦେଖୁଥିବେ, ଅଷ୍ଟମ ଘରଟିକି ଯଦି ଦେଖୁଥିବେ, ଅର୍ଥାତ୍ ଷଷ୍ଠରେ ରହିଲେ ଅଷ୍ଟମକୁ ଦେଖିବେ, ଆଉ ଦ୍ୱିତୀୟରେ ରହିଲେ ଅଷ୍ଟମକୁ ଦେଖିବେ, ଆଉ ବାକି ଏ ଘରେ ରହିଲେ ଅଷ୍ଟମକୁ ଦେଖିବେ, ସରି, ଏ ଘରେ ରହିଲେ ଅଷ୍ଟମକୁ ଦେଖିବେ, ଏ ଘରେ। ତାହେଲେ ଅଷ୍ଟମ ଘରଟିକି ଯଦି ଦେଖୁଥାନ୍ତି ଶନି, ତାହେଲେ ସେ ଅଷ୍ଟମ ଘରଟି କ'ଣ କରନ୍ତି ନା, ଅଷ୍ଟମ ଘରକୁ ଯଦି ଶନି ଦେଖୁଥାନ୍ତି, ତାହେଲେ ସେ ଅଷ୍ଟମର ଫଳ ଯେଉଁଟାକି କୁଟୁମ୍ବ ବିରୋଧୀ କରେଇ ଦିଅନ୍ତି, ଧନହାନି କରେଇ ଦିଅନ୍ତି, ବାପାଙ୍କର ଧନକୁ ବି ନଷ୍ଟ କରିଦିଅନ୍ତି। କିନ୍ତୁ ତାଙ୍କୁ 36 ବର୍ଷ ହେଇଗଲା ପରେ ସେ ସୁଫଳଟି ପାଆନ୍ତି। ଆଚ୍ଛା, ଯଦି ଭାଗ୍ୟ ଘରକୁ ଶନି ଦେଖୁଥାନ୍ତି, ନବମ ଘରକୁ, ନବମ ଘରକୁ କେମିତି ଦେଖନ୍ତି? ଶନି ଏଇଠି ରହିଲେ ଦେଖିବେ, ଏଠି ରହିଲେ ଦେଖିବେ, ଏଠି ରହିଲେ ଦେଖିବେ, ତିନୋଟି ଘର। ଶନି ନବମ ଘରଟିକୁ ବା ଭାଗ୍ୟ ଘରଟିକୁ ଯେହେତୁ ଦେଖନ୍ତି, ଭାଗ୍ୟ ଘରକୁ ଶନି ଦେଖିଲେ ତାଙ୍କୁ ଧାର୍ମିକ କରାନ୍ତି ଆଉ ଯାତ୍ରା ପ୍ରିୟ ବି କରାନ୍ତି। ବିଭିନ୍ନ ଜାଗାକୁ ବୁଲିଯିବା ପାଇଁ ତାଙ୍କର ଭାରି ଇଚ୍ଛା ଥାଏ, କିନ୍ତୁ ଭାଇ ଭଉଣୀରେ ବିରୋଧ କରେଇ ଦିଅନ୍ତି। ଆଉ ଅନ୍ୟ ସ୍ଥାନରେ ବାସ ସେ ଲୋକ ଯାଇ କରନ୍ତି, ନିଜର ମାତୃଭୂମିକୁ ଛାଡ଼ିକିରି ଅନ୍ୟ ଜାଗାରେ ସିଏ ବାସ କରନ୍ତି। କିନ୍ତୁ ଯେତେ ସିଏ ଭଲ କାମ କଲେ ମଧ୍ୟ ଲୋକ ତାଙ୍କର ନିନ୍ଦା କରନ୍ତି।
ତାପରେ ଯଦି ଦଶମ ଘରକୁ ଶନିଙ୍କର ଦୃଷ୍ଟିଟି ଅଛି, ଦଶମ ଘରେ କେମିତି ଦୃଷ୍ଟି ହେବ ନା, ଦଶମ ଘରେ ଯଦି ଏଇ ଘରେ ଅଷ୍ଟମ ଘରେ ଯଦି ଶନି ଥିବେ, ଏକର ଘରେ ଯଦି ଥିବେ, ଏଠି ଲଗ୍ନରେ ଯଦି ଥିବେ, ତାହେଲେ ଦଶମ ଘରଟିକୁ ସିଏ ଦେଖନ୍ତି। ଦଶମ ଘରଟିକୁ ଦେଖିବାର ଅର୍ଥ ହେଉଛି ସେ କ'ଣ କରନ୍ତି ନା, ଦଶମ ଘର ସମ୍ବନ୍ଧୀୟ ଯେଉଁ ଜିନିଷ, ଭୂମି, ବାହନ, ଭବନ ଆଉ ଚାକିରି ବାକିରି, ଏ କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି କରାନ୍ତି। କାରଣ ଦଶମ ଘରକୁ ଦୃଷ୍ଟିଟିଏ ଶନି ଯେହେତୁ ଦେଉଛନ୍ତି, ଆପଣଙ୍କ ଚାକିରି ବାକିରିରେ ମଧ୍ୟ ଭଲ ଉନ୍ନତି କରାଇବେ। କିନ୍ତୁ ଆପଣ ଚାକିରିରେ ଯଦି କି ବ୍ୟବସାୟରେ ଯଦି ଆପଣ ଅନ୍ୟାୟ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କୁ ଶନିଙ୍କ ଦ୍ୱାରା କଷ୍ଟ ଭୋଗିବାକୁ ପଡ଼ିବ। ତାହେଲେ କିନ୍ତୁ ଆପଣଙ୍କୁ ସିଏ ମାନ୍ୟଗଣ୍ୟ ବ୍ୟକ୍ତି କରାନ୍ତି। ଦଶମରେ ରହିଥିବା ଦଶମ ଦୃଷ୍ଟି ଯଦି, ଦଶମ ଦୃଷ୍ଟିରେ ଯଦି ଶନି ଦେଖୁଛନ୍ତି, ଆପଣଙ୍କୁ ରାଜନୀତି କ୍ଷେତ୍ରରେ ଆଉ କଣ୍ଟ୍ରାକ୍ଟର ଏଇଭଳିଆ ବଡ଼ ବଡ଼ ଜିନିଷ ମଧ୍ୟ କରାଇ ଦିଅନ୍ତି। ରିଅଲ ଇଷ୍ଟେଟ୍ରେ ମଧ୍ୟ ଆପଣ ସଫଳତା ପାଆନ୍ତି। ଆଉ ଯଦି ଶନି ଏକାଦଶ ଘରକୁ ଦେଖୁଥାନ୍ତି, ଏକାଦଶ ଘର ମାନେ ଏଠି ରହିଲେ ଶନି ତୃତୀୟ ଦୃଷ୍ଟିରେ ଦେଖିଲେ, ଏଠି ରହିଲେ ଦଶମ ଦୃଷ୍ଟିରେ ଦେଖିଲେ, ଏଠି ରହିଲେ ସପ୍ତମ ଦୃଷ୍ଟିରେ ଦେଖିଲେ, ଏକାଦଶ ଘରକୁ ଯଦି ଦେଖୁଥାନ୍ତି ଶନି, ତାହେଲେ ଆପଣ ବୃଦ୍ଧ ଅବସ୍ଥାରେ ଆପଣ ପୁତ୍ର ସୁଖୀ ହେଇଥାନ୍ତି। ମନେ ରଖନ୍ତୁ, ତା ଅର୍ଥ ପୁଅ ଆପଣଙ୍କୁ ଆପଣଙ୍କର ବୃଦ୍ଧ କାଳରେ ସେ ଆପଣଙ୍କର ସାହାଯ୍ୟକାରୀ ହେଇଥାଏ। ଆଉ ଆପଣ ବିଦ୍ୱାନ ହେଇଥାନ୍ତି, ବିଭିନ୍ନ ଭାଷା ଜ୍ଞାନ ବି ଆପଣଙ୍କର ଥାଏ। ମୁଖ୍ୟତଃ ଇଂଲିଶ ଭାଷା, ଇଂଲିଶ ଲାଙ୍ଗୁଏଜ ଯେଉଁଟା, ସେଇଟା ଆପଣଙ୍କ ଦ୍ୱାରା ହେଇଥାଏ। କାହିଁକି ନା ସେଠି ଏକାଦଶକୁ ଶନି ଯେହେତୁ ଦୃଷ୍ଟି ଦେଉଛନ୍ତି, ଏକାଦଶ ସମ୍ବନ୍ଧୀୟ ଫଳ ଆଉ ପଞ୍ଚମ ସମ୍ବନ୍ଧୀୟ ଫଳ, ଏତିକି ବି ମନେ ରଖନ୍ତୁ ବନ୍ଧୁଗଣ। କାହିଁକିନା ଯେଉଁ ଗ୍ରହ ଏକାଦଶ ଘରର ଉନ୍ନତି କରୁଛନ୍ତି, ତାର ଠିକ ଅପୋଜିଟ୍ ଘରଟି ହେଉଛି ପଞ୍ଚମ ଘରଟି। ତେଣୁ ଆପଣଙ୍କୁ ବିଭିନ୍ନ ପ୍ରକାର ଭାଷାରେ ଆପଣଙ୍କୁ ପାରଙ୍ଗମଟିଏ କରେଇଥାନ୍ତି। ଶନି ଯଦି ଦ୍ୱାଦଶ ଘରକୁ ଦେଖୁଥାନ୍ତି, ତାମାନେ ଏଠି ରହିଲେ ଦେଖିବେ ଦ୍ୱାଦଶ ଘରଟିକୁ, ଆଉ ଏଠି ରହିଲେ ଦେଖିବେ ଦ୍ୱାଦଶ ଘରଟିକୁ, ଆଉ ଏଠି ରହିଲେ ଦେଖିବେ ଦ୍ୱାଦଶ ଘରଟିକୁ। ଦ୍ୱାଦଶ ଘରଟିକୁ ଯଦି ଦେଖୁଛନ୍ତି, ତାହେଲେ ଶନି କ'ଣ କରନ୍ତି? ଧନ ବ୍ୟୟ କରନ୍ତି, କିନ୍ତୁ ତାର ଗୋଟେ ଲିମିଟେସନ୍ ବି ଥାଏ। କାହିଁକି ନା ଶନି ହେଉଛନ୍ତି ହିସାବ କିତାବ ବାଲା, ନ୍ୟାୟ ବାଲା। ତେଣୁ ସେ ଅନ୍ୟାୟରେ ଧନ ବ୍ୟୟ କରିବାକୁ ଚାହିଁବେ ନାହିଁ। ଆଉ କିନ୍ତୁ ଦ୍ୱାଦଶ ଦୃଷ୍ଟି ଯେହେତୁ ଦେଉଛନ୍ତି, ଆପଣଙ୍କୁ ଥାନା, ପୋଲିସ, କୋର୍ଟ କଚେରୀ ଏଇ ଜିନିଷ ପ୍ରତି ଟିକେ ଆପଣ ସାବଧାନ ହେଇଥିବେ। କାହା ସାଙ୍ଗରେ ସହଜରେ ଝଗଡ଼ାଝାଟି କରିବେ ନାହିଁ। ଝଗଡ଼ାଝାଟି କଲେ ଆପଣଙ୍କୁ କୋର୍ଟ କଚେରୀ ବୁଲିବାକୁ ପଡ଼ିବ। ଆଉ ଏଇ ପ୍ରକାର ବ୍ୟକ୍ତି ବିଶେଷ ମୁଖ୍ୟତଃ ବିଦେଶ ଯାତ୍ରା କରନ୍ତି, ଆଉ ବିଦେଶରେ ସେଟଲମେଣ୍ଟ ମଧ୍ୟ ସେମାନେ କରନ୍ତି, ବିଦେଶରେ ରହିଯାଆନ୍ତି ସେମାନେ। ଆଉ ସେମାନଙ୍କର ଆଖି, ପେଟ ଏ ସମ୍ବନ୍ଧୀୟ ବେମାରୀ ମଧ୍ୟ ଦେଖାଦିଏ, ଗୋଡ଼ କଷ୍ଟ ବି ହୁଏ, ଆଉ ମାମୁଁଙ୍କୁ ବି କଷ୍ଟ ହୁଏ। ତାପରେ ଶତ୍ରୁ ଆଉ ବିଭିନ୍ନ ପ୍ରକାର। କିନ୍ତୁ ବ୍ୟାପାର ଯଦି କରିବେ, ତା ଦେହରେ ମଧ୍ୟ ସେ ଲାଭବାନ ହେଇପାରିବେ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଶନିଙ୍କ ସମ୍ବନ୍ଧରେ ଆପଣ ବିଭିନ୍ନ କଥା ଶିଖିଲେ। ଯଦି ଶନି ଆପଣଙ୍କ ଜାତକ ପାଇଁ ଯୋଗକାରକ ଗ୍ରହ ହେଇଥାନ୍ତି, ତାହେଲେ ଆପଣ ତାଙ୍କର ବୀଜ ମନ୍ତ୍ରଟି ପାଠ କରନ୍ତୁ। ଆଉ ଯଦି ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି, ଦୁର୍ବଳ ଅଛନ୍ତି, ତାହେଲେ ତାଙ୍କ ପାଇଁ ଆପଣ ବ୍ଲୁ ସାଫେୟାର ବା ନୀଲମ ରତ୍ନ ଯାହାକୁ କହନ୍ତି, ଆପଣ ସେଟା ଧାରଣ କରିପାରିବେ। ଶନିଙ୍କ ପୂଜା କରିପାରିବେ, ଶନି ମେଳା କରିପାରିବେ, ଶନି ମନ୍ଦିର ଦର୍ଶନ କରିପାରିବେ। ଆଉ ଯଦି ଅକାରକ ଗ୍ରହ ହେଇଥାନ୍ତି, କ୍ଷତିକାରକ ଗ୍ରହ ହେଇଥାନ୍ତି ଆପଣଙ୍କ ଜାତକ ପାଇଁ, ତାହେଲେ ଆପଣ ତାଙ୍କ ପାଇଁ ଦାନ କରିପାରିବେ, ବୀଜ ମନ୍ତ୍ର ମଧ୍ୟ ଜପ କରିପାରିବେ। ଆଉ ଶନିଙ୍କ ସମ୍ବନ୍ଧୀୟ ଫଳ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ଗରିବ ଲୋକମାନଙ୍କୁ ଭଲ ପାଇ ଶିଖନ୍ତୁ। ଆଉ ଗରିବ ମୁଖ୍ୟତଃ ଶାରୀରିକ ବିକଳାଙ୍ଗ ଲୋକ, ଯେଉଁମାନେ ଭିକାରୀ, ଭିକ ମାଗୁଛନ୍ତି, ତାଙ୍କ ପ୍ରତି ଆପଣ କେବେ କଠୋର ହୁଅନ୍ତୁ ନାହିଁ। ତାହେଲେ ଶନି ନିଶ୍ଚିତ ଭାବରେ ଆପଣମାନଙ୍କୁ ଶୁଭ ଫଳ ପ୍ରଦାନ କରିବେ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିସାରିଲେଣି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।